ରାଉରକେଲା ସେକ୍ଟର୍ 1 ନେ ଗଜଲକ୍ଷ୍ମୀ ମା ଯାଉଛନ୍ ଆର୍ ଇହାଦେ ପୂଜା କମିଟିର ମେମ୍ବର ମାନେ ବଡ଼ ଦୁଃଖ ପ୍ରକାଶ କରିଛନ୍, କହିଛନ୍ ଯେ ମା ଯାଉଛନ୍। ଇହାଦେ ସେଟା କେନ୍ତା ହିସାବରେ ଏନୁ ଭସାଣୀ କାର୍ଯ୍ୟକ୍ରମ କରାଯାଇଥିଲା, ଦେଖୁନ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ପୂଜା ସେମିତି ଭଲ ଆମର ହେଉଛି। ଡେଲି ସବୁଦିନ ଖାଇବା ପିଇବା ଭୋଗ ରାଗ ସବୁଦିନ ସବୁ ପିଲାମାନଙ୍କୁ ଦିଆହେଉଛି। ଠାକୁରଙ୍କର ଭସାଣି ଥିଲା, 1500, 2000 ପାଖାପାଖି ଲୋକ ଖାଇଛନ୍ତି। କିନ୍ତୁ ଏତିକି ମନ ଦୁଃଖ ହେଉଛି, ଠାକୁରଙ୍କର ଭସାଣି ହେଉଛନ୍ତି, ମନ ଆମର ବହୁତ ମନ ଦୁଃଖ ଅଛି। ସେଥିପାଇଁ ଆମେ ଏଥିପାଇଁ ଟିକେ ଦୁଃଖିତ ଅଛୁ। କ'ଣ କରିବା, ଠାକୁର ଆସିବେ, ସେ ପୁଣି ଯିବେ। କିନ୍ତୁ ଆମେ ଯେତିକି ଉତ୍ସାହ ଠାକୁରଙ୍କ ପାଇଁ ଥିଲୁ, ଆଜି ଠାକୁର ଯାଉଛନ୍ତି, ସେତିକି ତ ମନ ଦୁଃଖ କରିବାକୁ ପଡ଼ୁଛି। କିନ୍ତୁ କ'ଣ କରିବା, ଠାକୁରଙ୍କୁ ତ ବିଦାୟ ଦେବାକୁ ପଡ଼ିବ ହିଁ ପଡ଼ିବ।
ଆମର ତ ଦୀର୍ଘ 27 ବର୍ଷ ହେଲା ଆମେ କରି ଆସୁଛୁ। ଆମର ଷ୍ଟାର୍ଟିଂ ହେଇଥିଲା ମାନେ ଟଙ୍କା 5000 ଆମେ କରି ଆସିଥିଲୁ, କିନ୍ତୁ ବର୍ତ୍ତମାନ ଆମର 1.5 ଲକ୍ଷ ଟଙ୍କାର ବଜେଟ୍। ଆମେ ଆମର 30ଟା ଦୋକାନୀ ଅଛନ୍ତି, ଦୋକାନୀ ସମସ୍ତଙ୍କ ଠାରୁ କିଛି ଅନ୍ୟମାନଙ୍କ ସହଯୋଗରେ ଆମେ କରିକି ଆସୁଛୁ। ଆମର ପ୍ରତ୍ୟେକ ଦିନ କିଛି ନା କିଛି ମାନେ ଅନ୍ନଭୋଗ ହୁଏ ଆଉ ପ୍ରସାଦ ସେବନର ବ୍ୟବସ୍ଥା କରୁଛୁ। ଆଉ ଭସାଣି ଦିନ ପାଖାପାଖି 1500 2000 ଲୋକ ପ୍ରସାଦ ସେବନ କରି ଯାଆନ୍ତି। ଭାରି ତ ମନ ଦୁଃଖ ହେଉଛି, କିନ୍ତୁ କ'ଣ କରୁ, ମାଆଙ୍କର ସହିତ ଆସିବେ, ସେ ଯିବେ, କିନ୍ତୁ ଫେର ଆଉ ଥରେ ଅପେକ୍ଷା ହେଉଥିବ ଆର ବର୍ଷକୁ ଆଉ ଥରେ।
ଆମର ରବିବାର ଦିନ ସକାଳୁ କଳସ ବୁଡ଼ା ହେଇକି ଆସିଲା। ରବିବାର ଦିନ ବି ଆମର ମଣ୍ଡପରେ କିଛି ଲୋକଙ୍କୁ ନୀତି ଭୋଗ କରାହେଇଥିଲା। ତା ପରଦିନ ବି ପାଏସ ବି କରିଥିଲୁ। ସବୁଦିନ ଏମିତି କିଛି ନା କିଛି ପ୍ରୋଗ୍ରାମ୍ ଆମର ଲାଗିକି ରହୁଥିଲା ଦୀର୍ଘ 5-6 ଦିନ ହେଲା। ଆମର ମା ବିଦାୟ ନେଉଛନ୍ତି, ସେଥିପାଇଁ ଆମକୁ ଭାରି ଦୁଃଖ ଲାଗୁଛି। ଡେଲି 500 600 ଲୋକ ଆସି ଏଠି ପ୍ରସାଦ ସେବନ କରୁଥିଲେ ସନ୍ଧ୍ୟାବେଳେ, ସକାଳେ ବି ଆସୁଥିଲେ ଲୋକ, ପାଖାପାଖି 1200 1500 ଲୋକ ଏଠି ପ୍ରସାଦ ସେବନ କରିଛନ୍ତି। ତେଣୁ ବର୍ତ୍ତମାନ ମା ବିଦାୟ ନେଉଛନ୍ତି, ସେଇଥିପାଇଁ ଆମେ ଭାରି ଦୁଃଖିତ ଅଛୁ।
ଫି ଦିନ ଏନୁ ହଜାର ହଜାର ଭକତ ମାନେ ଆସିକିନା ଏନୁ ପ୍ରସାଦ ସେବନ କରୁଥିଲେ ଆର୍ କହିଛନ୍ ଯେ ଫି ବଛର ଏନ୍ତା ହିସାବରେ ସେମାନେ ନୂଆ ନୂଆ କନସେପ୍ଟରେ ଏନୁ ପୂଜା କରି ଆସୁଛନ୍। ଜୁହାର।